Hello viewers, welcome back to Educational World of Odisha. ମୁଁ ଆପଣମାନଙ୍କୁ Educational World of Odisha YouTube channel ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବାକୁ ପାଇବେ 30ରୁ ମାଟ୍ରିକର ଅଫଲାଇନ୍ ପରୀକ୍ଷା ଯେଉଁ ହେବାକୁ ଯାଉଅଛି। ମୁଁ ଆପଣଙ୍କୁ କାଲି ମଧ୍ୟ ଜଣାଇ ଦେଇଥିଲି କିପରି ଭାବରେ ହେବ ଅଫଲାଇନ୍ ପରୀକ୍ଷା ଏବଂ ସେଇଟା କେଉଁ ପରୀକ୍ଷା କେନ୍ଦ୍ରରେ କରାଯିବ, ସେ ବିଷୟରେ ଏହି ଭିଡ଼ିଓଟି ଆସିଯାଇଅଛି। ଆଉ ତା'ର ରେଜଲ୍ଟ କେବେ ବାହାରିବ, କେବେ ସୁଦ୍ଧା ଆସିଯିବ, ଆପଣମାନଙ୍କର ସମ୍ପୂର୍ଣ୍ଣ ତଥ୍ୟ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇବେ। ତ ଭିଡ଼ିଓ ଗୁଡ଼ିକ ଯଦି ଭଲ ଲାଗୁଛି, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି ବା ଆମ ଭିଡ଼ିଓରୁ କୌଣସି ଜିନିଷ ଜାଣିବାକୁ ପାଉଛନ୍ତି ବା ସୂଚନା ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍ ଦେବି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା, କ'ଣ ରହିଛିସମ୍ପୂର୍ଣ୍ଣ ତଥ୍ୟ ସେ ବିଷୟରେ ଜାଣିବା। ତ ମାଟ୍ରିକ ଛାତ୍ରଛାତ୍ରୀଙ୍କ ଅଫଲାଇନ୍ ପରୀକ୍ଷା ଆସନ୍ତା 30ରୁ ଅଗଷ୍ଟ 5 ଯାଏଁ ହେବ। ଜିଲ୍ଲା ଓ ବ୍ଲକ ମୁଖ୍ୟ କାର୍ଯ୍ୟାଳୟରେ ବା ମୁଖ୍ୟାଳୟରେ ପରୀକ୍ଷା କେନ୍ଦ୍ର କରାଯିବ। କୋଭିଡ଼ ଗାଇଡ଼ଲାଇନ୍ ପରୀକ୍ଷାରେ ଦେବେ ଛାତ୍ରଛାତ୍ରୀ। ତୁମ ବ୍ଲକର ଯେଉଁ ମୁଖ୍ୟ ପରୀକ୍ଷା କେନ୍ଦ୍ର ଯେଉଁ ରହିଥିବ ବା ମୁଖ୍ୟାଳୟରେ ତୁମର କେନ୍ଦ୍ର କରାଯିବ। କୋଭିଡ଼ ଗାଇଡ଼ଲାଇନ୍ ପରୀକ୍ଷା ଦେବେ, ଗାଇଡ଼ଲାଇନ୍ରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ବିନା ମାସ୍କରେ କୌଣସି ଛାତ୍ରଛାତ୍ରୀ ପରୀକ୍ଷା ଦେଇପାରିବେ ନାହିଁ। ପରୀକ୍ଷା ସରିବା ପରେ 10ରୁ 15 ଦିନ ଭିତରେ ଖାତା ମୂଲ୍ୟାୟନ କରାଯିବ ଏବଂ ଅଗଷ୍ଟ 22 ସୁଦ୍ଧା ଫଳ ବାହାରିଯିବ। ଆଜି ମାଟ୍ରିକ ଅଫଲାଇନ୍ ପରୀକ୍ଷା ସମ୍ପର୍କରେ ଏହି ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁ। ମାଟ୍ରିକ ଅଫଲାଇନ୍ ପରୀକ୍ଷା ଦେବାକୁ 15,115 ଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। ଜିଲ୍ଲା ଓ ବ୍ଲକ ମୁଖ୍ୟାଳୟରେ ପରୀକ୍ଷା କେନ୍ଦ୍ର ହେବ। ଆବଶ୍ୟକ ସ୍ଥଳେ ଉପାନ୍ତ ତଥା ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ ପରୀକ୍ଷା କେନ୍ଦ୍ର କରିବାର ବ୍ୟବସ୍ଥା କରାଯାଇଅଛି ବୋଲି ଶ୍ରୀ ସାହୁ କହିଛନ୍ତି। ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ସମସ୍ତଙ୍କର କୋଭିଡ଼ ପରୀକ୍ଷା କରାଯିବ ଏବଂ ପ୍ରତି ପରୀକ୍ଷା କେନ୍ଦ୍ରରେ ଗୋଟିଏ ସଂଗରୋଧ କେନ୍ଦ୍ର କରାଯିବ ବୋଲି କୁହାଯାଇଅଛି ଏବଂ ପରୀକ୍ଷା କେନ୍ଦ୍ରରେ କୋଭିଡ଼ ନିୟମ ପାଳନ ଉପରେ ନିଜର ନଜର ରଖିବା ଏବଂ ବ୍ଲକ ଜିଲ୍ଲା ସ୍ତରରେ କୋଭିଡ଼ ସ୍କ୍ୱାଡ୍ ଗଠନ କରାଯିବ। ଏହା ନେତୃତ୍ୱ ନେବେ ଜିଲ୍ଲାପାଳ। ପରୀକ୍ଷା ସରିବାର 10ରୁ 15 ଦିନ ଭିତରେ ଖାତା ମୂଲ୍ୟାୟନ କରାଯିବ ଏବଂ ଅଗଷ୍ଟ 22 ସୁଦ୍ଧା ତୁମର ଫଳ ପ୍ରକାଶ ପାଇଯିବ। ମୂଲ୍ୟାୟନ କେନ୍ଦ୍ରକୁ ସାନିଟାଇଜ୍ କରାଯିବ। କେନ୍ଦ୍ରରେ ଥିବା ସମସ୍ତ କର୍ମଚାରୀଙ୍କ ଥର୍ମାଲ ସ୍କ୍ରିନିଂ ସହ ହ୍ୟାଣ୍ଡ ସାନିଟାଇଜ୍ ଓ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯିବ। ତ ଏ ଥିଲା ସମ୍ପୂର୍ଣ୍ଣ ତଥ୍ୟ। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଏବଂ ବ୍ଲକର ମୁଖ୍ୟାଳୟ ଯେଉଁ ରହିଅଛି, ଆପଣମାନଙ୍କ ଏରିଆର ବ୍ଲକର ମୁଖ୍ୟାଳୟ, ସେଠାରେ ଆପଣମାନେ ଏକ୍ଜାମ୍ ଦେଇପାରିବେ, ତ କୌଣସି ଅସୁବିଧା ନାହିଁ। ତ ଏ ଥିଲା ସମ୍ପୂର୍ଣ୍ଣ ତଥ୍ୟ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନେ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ thank you so much.